91 କିଲୋମିଟର ତଳେ ଭୂକମ୍ପକୁ ନେଇ ବଢୁଛି ଭୟ। ପୁରୀ ନିକଟ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଆଗକୁ ଏହା ଭୟଙ୍କର ରୂପ ନେଇପାରେ, ସମୁଦ୍ରରେ ଆସିପାରେ ବଡ଼ ସୁନାମି।
ମଙ୍ଗଳବାର ସକାଳ 6ଟା 10 ମିନିଟ୍ ପୁରୀରୁ 286 କିଲୋମିଟର ଦୂର ସମୁଦ୍ରର 91 କିଲୋମିଟର ତଳେ ଭୂମିକମ୍ପ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିଲା। ଏହି ଘଟଣା ପରେ ଏହାକୁ ନେଇ ତନାଘନା ଆରମ୍ଭ କରିଛି National Centre for Seismology.
National Centre for Seismology ଏହାକୁ ଅନୁଧ୍ୟାନ କରିବା ପାଇଁ ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି। ପୁରୀ ସମୁଦ୍ରର 91 କିଲୋମିଟର ତଳେ ହୋଇଥିବା ଏହି ଭୂକମ୍ପକୁ ଅନୁଧ୍ୟାନ କରିବ ଏହି team.
Geological Survey of India ଏହାର ଅନୁଧ୍ୟାନ ପାଇଁ ଯେଉଁ ଟିମ୍ ଗଠନ କରିଛି, ସେଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନେ ଅଛନ୍ତି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information ସର୍ଭିସେସ୍ର ବୈଜ୍ଞାନିକମାନେ କହିଛନ୍ତି, ଏଭଳି ଅସ୍ୱାଭାବିକ ଭୂମିକମ୍ପ ଓ ଫଲ୍ଟ ଲାଇନ୍କୁ ନେଇ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। 10 ବର୍ଷ ପୂର୍ବରୁ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ତେଣୁ ସମୁଦ୍ର ତଳେ ଏହି ଅଞ୍ଚଳରେ ଏକ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଉଛି।
ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆ ଓ ମିଆଁମାର ଏହି ଦେଶଗୁଡ଼ିକ ଅଧିକ ଭୂକମ୍ପ ପ୍ରବଣ, ଯାହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ତେବେ ପୁରୀ ନିକଟସ୍ଥ ବଙ୍ଗୋପସାଗରରେ ଯଦି ଏହି ପ୍ରବଣତା ବଢ଼ିଥାଏ, ତେବେ ଆଗକୁ ସୁନାମି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ଏଥର ଯୋଉ ଆମର ପୁରୀ ପାଖରେ ହେଲା, ଏଇ ସେଇ ସମୁଦ୍ରରେ, ତାର ଗୋଟେ ନର୍ମାଲ ଫଲ୍ଟ ଯାହାକୁ କହନ୍ତି, ସେଇଥିରେ ସ୍ଲିପ୍ ହେଲା, ଯାହାଦ୍ୱାରା କି କମ୍ ସ୍କେଲ, କମ୍ ଇଣ୍ଟେନ୍ସିଟିର ଆର୍ଥକ୍ୱେକ୍ ହେଲା, ଯୋଉଟା 5 କୁହନ୍ତୁ, 6 କୁହନ୍ତୁ, ସେଇ ଭିତରେ ହେଲା। ଆଉ ବଡ କଥା ହଉଛି, since it is happening inside the water, ପାଣି ଭିତରେ ରହୁଛି, ତେଣୁ ଆମକୁ ଡ୍ୟାମେଜଟା ଜଣା ପଡେନି, କାରଣ ପାଣି ତାର ସବୁ ଷ୍ଟ୍ରେସଟାକୁ ଆବଜର୍ବ କରି ନେଇ ପଳାଏ। ତେଣୁ ଆମକୁ ଆଉ ବେଶୀ ଡ୍ୟାମେଜ ହୁଏନି। କିନ୍ତୁ ସେଇ ଆର୍ଥକ୍ୱେକଟା ହିଁ ମାନେ ଇଣ୍ଡିଆନ କଣ୍ଟିନେଣ୍ଟ ଭିତରେ ହବ, it will create devastation.
ଅଧିକାଂଶ ଭୂମିକମ୍ପ ହେବାର କାରଣ ହେଉଛି ଫଲ୍ଟ ବାଉଣ୍ଡରୀରେ ପ୍ଲେଟ୍ ଜଙ୍କସନ ଅବସ୍ଥିତ ଥାଏ ଏବଂ ଏହା ମଧ୍ୟ କୁହାଯାଏ, ଭୂମିକମ୍ପ ଦ୍ୱାରା ଯଦି ଟେକ୍ଟୋନିକ୍ ପ୍ଲେଟ୍ ଫଲ୍ଟ ବାଉଣ୍ଡରୀ ଯଦି ଘୁଞ୍ଚିଯାଏ, ତେବେ ଭୂମିକମ୍ପର ପ୍ରବଣତା ବଢ଼ିଯାଏ। ପୁରୀ ନିକଟ ସମୁଦ୍ରରେ ଯଦି ଏଭଳି ସ୍ଥିତି ଉପୁଜିଛି, ତେବେ ସମୁଦ୍ର ମଧ୍ୟ ଏକ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। Bureau report, News 18 Odia.
Cyber.